ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖନ୍ତୁ, ଏ ଭିଡ଼ିଓଟା ହେଇଛି ଆପଣଙ୍କର ଓଡ଼ିଶା କନଷ୍ଟେବଲ, ଯେଉଁଟା ଜିଲ୍ଲା କନଷ୍ଟେବଲ, ତାର ରେଜଲ୍ଟ ଡେଟ୍ ଆଉ ତାର କଟଅଫ୍ ବିଷୟରେ। ଫାର୍ଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ପ୍ରାୟତଃ ରେଗୁଲାରଲି ମୁଁ କିଛି ଭିଡ଼ିଓ ଅପଲୋଡ଼ କରେ ନାହିଁ ୟୁଟ୍ୟୁବରେ, ବଟ୍ ଆପଣ ୟୁଟ୍ୟୁବରେ ଦେଖନ୍ତୁ, ଡେଲି କିଛି ନା କିଛି ଏଇ ଓଡ଼ିଶା କନଷ୍ଟେବଲ ପୋଲିସ ବିଷୟରେ ସବୁବେଳେ ରେଗୁଲାରଲି ଭିଡ଼ିଓ ଅପଲୋଡ଼ ହେଉଛି। ନା ତାଙ୍କର ସୋର୍ସେସ୍ କ'ଣ ଅଛି, ସେମାନେ ଇନଫର୍ମେସନ୍ କେଉଁଠୁ ଗ୍ୟାଦର କରୁଛନ୍ତି, ସେଇଟା ତ I don't know, but ସେମାନେ କ'ଣ କରୁଛନ୍ତି ନା, ଏଇ ଡେଟ୍ରେ ରେଜଲ୍ଟ ଆନାଉନ୍ସ ହେବ, କାଲି ଆନାଉନ୍ସ ହେବ, କାଲି ଇଭିନିଂରେ ଆନାଉନ୍ସ ହେବ, କେତେବେଳେ ଆନାଉନ୍ସ ହେବ। ଦେଖନ୍ତୁ, ସେମାନେ କିଛି ଜାଣିନାହାନ୍ତି। ସେମାନେ ଜଷ୍ଟ ଏଇ ଯେଉଁ କୁହନ୍ତି ନା, ପିଲାମାନଙ୍କର ମାଇଣ୍ଡକୁ ଖେଳୁଛନ୍ତି, ବୁଝିପାରିଲେ? ଆଉ ସେମାନେ ଆପଣଙ୍କୁ କିଛି ବି ଇନଫର୍ମେସନ୍ ଦେଇ ଦେଉଛନ୍ତି, ବୁଝିଲେ ତ? ମୁଁ ଯାହା ବି କହୁଛି, ଏଇଟା 100%। ଦେଖନ୍ତୁ, ମୋର ସୋର୍ସେସ୍ ପୋଲିସରେ ହିଁ ଅଛନ୍ତି, ସୋ that ମୁଁ ସେଇଠୁ ଇନଫର୍ମେସନ୍ ଆଣିକି ଆପଣଙ୍କୁ ଦେଉଛି। ଆଉ ଆପଣ ଦେଖନ୍ତୁ, ଯାହା ଯାହା କହୁଛି ସେଇଆ ହେଉଛି କି ନାହିଁ। ଫାର୍ଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ଆପଣଙ୍କର ଯେଉଁ ପୋଷ୍ଟ ବାହାରିଥିଲା ଆପଣଙ୍କର ଡିଷ୍ଟ୍ରିକ୍ଟ କନଷ୍ଟେବଳ ପାଇଁ 4790ଟି, ଆପଣଙ୍କର 5 ଟାଇମ୍ସ ଡକା ହେବ। ତ ପାଖାପାଖି ଆପଣଙ୍କର 24,000 ପିଲାଙ୍କୁ ଫିଜିକାଲ୍ ପାଇଁ ଡକା ହେବ। ଆଉ ଆପଣମାନେ ଜାଣିଛନ୍ତି, ଏଟା ଡିଷ୍ଟ୍ରିକ୍ଟ ୱାଇଜ୍ ସିଲେକ୍ସନ୍ ହେବ। ଆଉ ଆପଣଙ୍କର ରେଜଲ୍ଟ ଡେଟ୍ ହେଉଛି 18 ମାର୍ଚ୍ଚ 2023। ଆପଣ ଲେଖିକି ରଖନ୍ତୁ। ଦେଖନ୍ତୁ, ଆଜି ସକାଳୁ, ମାନେ 16 ମାର୍ଚ୍ଚରେ ଆଜି ଆପଣଙ୍କର ପ୍ରାୟ ଇଭିନିଂରୁ OPRB side ଖୋଲୁନାହିଁ, ଜାମ୍ ଅଛି। ଆପଣମାନେ ଭାବୁଥିବେ କି ଆପଣଙ୍କର ରେଜଲ୍ଟ ଅପଲୋଡ଼ ହେଉଛି ଡାଟା, ସୋ that କି ପବ୍ଲିଶ ହେଇପାରେ ନା। ଆପଣ 18 ମାର୍ଚ୍ଚ ପୂର୍ବରୁ ରେଜଲ୍ଟ ଆନାଉନ୍ସ ହେବ ନାହିଁ। ଦେନ୍ ଆପଣଙ୍କର କଟଅଫ୍ ବିଷୟରେ ଦେଖନ୍ତୁ, ଆପଣଙ୍କର ୟୁଆର୍ର କଟଅଫ୍ ମେଲ୍ ହେଉଛି 65ରୁ 72 ଭିତରେ। ଦେଖନ୍ତୁ, ମୁଁ କହିପାରିବି ଏଟା 50 ଯାଇପାରେ ନା। ଦେଖନ୍ତୁ, ଯେଉଁଟା କଟଅଫ୍ ରହିବ ମୁଁ ସେଇଟା କହୁଛି। ବହୁତ ଗୁଡ଼ିଏ ପିଲା କହୁଛନ୍ତି କି, ଷ୍ଟୁଡ଼େଣ୍ଟ ମାନେ କହୁଛନ୍ତି କି କଟଅଫ୍ କମିଯିବ, because ଯେଉଁମାନେ ବି 70 ପ୍ଲସ୍, 80 ପ୍ଲସ୍ ରଖୁଛନ୍ତି, ସେମାନେ ରନିଂ କରିପାରିବେ ନାହିଁ। ଦେଖନ୍ତୁ, ସେଟା ଆକ୍ଚୁଆଲି କିଛି ସେ ଜିନିଷଟା ଭୁଲି ଯାଆନ୍ତୁ ଆପଣମାନେ। ଦେଖ, ଯେଉଁମାନେ ସିଲେକ୍ସନ୍ ଲିଷ୍ଟ ଯେଉଁଟା, ସେମାନେ ସ୍କୋର୍ ଦେଖିକି ଯେଉଁ ଲିଷ୍ଟଟା ପବ୍ଲିଶ କରିବେ, ସେମାନେ ଲିଷ୍ଟଟା ରେଡ଼ି କରିବେ। ସେମାନେ ଆପଣଙ୍କୁ ଦେଖିବେନି କିଏ ଦୌଡ଼ି ପାରୁଛି, କିଏ ଦୌଡ଼ି ପାରୁନି। ସେଇଟା ଆପଣ ପୁରା କ୍ଲିଅରଲି ମାଇଣ୍ଡରେ ରଖନ୍ତୁ। ସୋ that ଆପଣଙ୍କର ୟୁଆର୍ କଟଅଫ୍ ଯିବ ମେଲ୍ର, ଫିମେଲ୍ର ଲେଖା ହେଇଛି, ଆପଣ ଦେଖନ୍ତୁ। ୟୁଆର୍ ରହୁଛି 65ରୁ 72 ଭିତରେ ଆଉ ଫିମେଲ୍ ରହୁଛି 52 ଟୁ 58। ଆଉ SCBC 2-3 mark କମେଇ ଦିଅନ୍ତୁ, 63ରୁ 68, ଆଉ ଫିମେଲ୍ ହେଉଛି 50ରୁ 53। ଆଉ SC ହେଉଛି 53ରୁ 57 ମେଲ୍, ଆଉ ଫିମେଲ୍ ହେଉଛି 45ରୁ 48। ଆଉ ST ହେଉଛି ଆପଣଙ୍କର ମେଲ୍ ପାଇଁ 42ରୁ 45, ଆଉ ଫିମେଲ୍ ମାନଙ୍କର ହେଉଛି 37ରୁ 40। ଦେଖନ୍ତୁ, ମୁଁ ଯଦି ୟାଠୁ କିଛି 2-3 ମାର୍କ କମ୍ ଅଛି, ଆପଣଙ୍କ ହେବାର ବି ଚାନ୍ସ ଅଛି, ବଟ୍ ମୁଁ ଦେଖନ୍ତୁ, ଏଇଟା ହେଉଛି ସେଫ୍ ସ୍କୋର୍, ବୁଝିପାରିଲେ ତ? ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ଯଦି ଏତିକି ଅଛି ବା 2-3 ମାର୍କ କମ୍ ଅଛି, ଆପଣ ଲାଗିଯାଆନ୍ତୁ ଫିଜିକାଲରେ। ଆଉ ଏଇଟା କିନ୍ତୁ ସେଫ୍ ସ୍କୋର୍, ଯେଉଁଟା ମୁଁ ମ୍ୟାକ୍ସିମମ୍ ସ୍କୋର୍ ରଖିଛି, ଯେମିତିକି ମେଲ୍ ୟୁଆର୍ ରହୁଛି 65ରୁ 72। ଯାହାର 72 ଅଛି ସେ ପୁରା ସେଫ୍, ମାନେ ତା'ର ମେରିଟ୍ରେ ନାଁ ଆସିବ। ତ ମୁଁ ସେଇ ଜିନିଷ ଆପଣମାନଙ୍କୁ କହୁଛି। ଆପଣମାନେ ଦେଖନ୍ତୁ, 18 ତାରିଖରେ ରେଜଲ୍ଟ ପବ୍ଲିଶ ହେବ ଆଉ ଆପଣଙ୍କର 7 ଦିନରୁ 8 ଦିନ ଗ୍ୟାପ୍ ଦିଆହେବ ଫିଜିକାଲ୍ ପାଇଁ। ତ ଆପଣଙ୍କର ପ୍ରାୟ ଫିଜିକାଲ୍ 30 ମାର୍ଚ୍ଚରୁ ଷ୍ଟାର୍ଟ ହେଇଯିବ, 29 30ରୁ ଷ୍ଟାର୍ଟ ହେଇଯିବ ଫିଜିକାଲ୍। ସେଥିପାଇଁ ରେଡ଼ି ରୁହନ୍ତୁ, ବୁଝିଲେ? ଆପଣ ଲେଟ୍ କଲେ କିଛି ଫାଇଦା ନାହିଁ, କାରଣ ରନିଂଟା ଇମ୍ପୋର୍ଟାଣ୍ଟ, ରନିଂଟା ଇମ୍ପୋର୍ଟାଣ୍ଟ, ଏଇଟା ସମସ୍ତେ ଜାଣିଛନ୍ତି। 6.5 ମିନିଟ୍ରେ ଦୌଡ଼ିବା ଏଇଟା ଛୋଟ କଥା ନୁହେଁ। କିନ୍ତୁ ବଟ୍ ଦେଖନ୍ତୁ, ଜିନିଷଟା ହେଉଛି କ'ଣ, ପିଲାମାନେ କହୁଛନ୍ତି, ଗୁଡ଼ାଏ ୟୁଟ୍ୟୁବର୍ସ ମାନେ ଆପଣ ଦେଖନ୍ତୁ, ତାଙ୍କ ୟୁଟ୍ୟୁବରେ ଡେଲି ଭିଡ଼ିଓ ଅପଲୋଡ଼ କରୁଛନ୍ତି, 30 ମାର୍କ ଥିଲେ ହେଇଯିବ, 40 ମାର୍କ ଥିଲେ ହେଇଯିବ। ଦେଖନ୍ତୁ, ସେଇଟା ପସିବୁଲ୍ ନୁହେଁ। ହେଲା, କୋଶ୍ଚିନ୍ ଲେଭେଲ୍ ଆପଣମାନେ ହିଁ ଜାଣିଛନ୍ତି କୋଶ୍ଚିନ୍ ଲେଭେଲ୍ କ'ଣ ଅଛନ୍ତି। ଆପଣ କ'ଣ ପଢ଼ୁଛନ୍ତି ନ ପଢ଼ୁଛନ୍ତି ସେଇଟା ମ୍ୟାଟର୍ କରେ ନା। ବଟ୍ ଦେଖନ୍ତୁ, ପିଲାମାନେ ବହୁତ ଭଲ ପ୍ରିପାରେସନ୍ କରିକି, ବହୁତ ଭଲ ପ୍ରିପେୟାର କରିକି ଯାଇକି ଏକ୍ଜାମ୍ ଦେଇକି ଆସିଛନ୍ତି। ଆଉ ଫାର୍ଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ଗୋଟେ ଜିନିଷ ହେଉଛି କି ଏଥିରେ ବହୁତ ଭଲ ଭଲ ପିଲା, ବହୁତ ଗ୍ରୁପ୍ ବି ଯେଉଁମାନେ ପ୍ରିପେୟାର ହେଉଛନ୍ତି, ସେମାନେ ବି ଯାଇକି, SI ଯେଉଁମାନେ ପ୍ରିପେୟାର ହେଉଛନ୍ତି, CGL ପାଇଁ ପ୍ରିପେୟାର ହେଉଛନ୍ତି, ସେମାନେ ବି ଦେଇଛନ୍ତି। ଦେଖନ୍ତୁ, ସେମାନେ ଫିଜିକାଲି ନ ଯାଇପାରନ୍ତି, ବଟ୍ ସେମାନେ ଏକ୍ଜାମ୍ ଆପିୟର କରୁଛନ୍ତି। ସେ ତା'ର ଲେଭେଲ୍ ଦେଖିବାକୁ ଚାହୁଁଛନ୍ତି। ଯେଉଁ ପ୍ରାକ୍ଟିସ୍ କୁହନ୍ତି ନା, ସେ ପ୍ରାକ୍ଟିସ୍ଟା ତାଙ୍କର ହେଇଯାଉଛି ସେଇଠି। ତ ସେଇ ଜିନିଷ ମାଇଣ୍ଡରେ ରଖନ୍ତୁ।
ଯଦି ଏତିକି ସ୍କୋର୍ ଅଛି, ଆପଣ ସେଫ୍, ପୁରା ସେଫ୍ ଅଛନ୍ତି। ଯଦି କମ୍ ଅଛି 1-2 ମାର୍କ, ସେଇଟା ବି ଚଳିବ। ବଟ୍ ଆପଣମାନେ ଫିଜିକାଲ୍ ପାଇଁ ଲାଗିଯାଆନ୍ତୁ। ଆପଣଙ୍କ ରେଜଲ୍ଟ 18 ମାର୍ଚ୍ଚ 2023ରେ ଆସୁଛି। ଧନ୍ୟବାଦ, ଜୟ ଜଗନ୍ନାଥ।